କଣ୍ଟେଣ୍ଟ ହେଲା ଏଇଆ କି କିଏ ତାଙ୍କ ଘରେ କାହାକୁ ଅଧିକା ସବୁଠୁ ଭଲ ପାଏ, ଆଉ ତା ଦେହରେ କିଛି ଏମିତି କୋଶ୍ଚିନ୍ ରଖିବା କି ଘରେ କିଏ ସବୁଠୁ ଅଧିକା ତାଙ୍କୁ ଗାଳି କରନ୍ତି, ଘରେ କିଏ ସବୁବେଳେ ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ ପାଇଁ ଲୁଚେଇକି ପଇସା ଦିଅନ୍ତି। ମାନେ ଏଇ ଟାଇପର ଭେରାଇଟି କୋଶ୍ଚିନ୍ ସବୁ ଆଜି ଆମ ଟିମ୍ ମାନେ ଟିମ୍ର ଯେତିକି ଅଛନ୍ତି ସମସ୍ତଙ୍କୁ ପଚାରିବା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା। ଆଉ ସକାଳୁ ସକାଳୁ ଆମେ ଆଜି ପୁଣି ଜିମ୍ ଯାଇକି ଆସିକି ପହଞ୍ଚିଗଲୁ, ରାଜର, ମୋର, ଦେବରାଜର। ଆଉ ମୁଁ ଅଛି ଏବେ ରୁମ୍ରେ ଏକା, ଆଉ କେହି ବି ନାହାନ୍ତି। ଆଉ ଲାଷ୍ଟ ଲାଷ୍ଟ ଯେତେ ବି କଣ୍ଟେଣ୍ଟ ହେଇଛି, ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ କଣ୍ଟେଣ୍ଟ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କୁ, ଖାସ କରିକି ଆପଣମାନଙ୍କୁ କୋଶ୍ଚିନ୍ ଅଛି ବୋଲି। ତ ଫାଇନାଲି ଆଉ ଗୋଟେ କୋଶ୍ଚିନ୍ର ଆନ୍ସର୍ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଗଲି ଆଜିର କଣ୍ଟେଣ୍ଟରେ। ଆଜିର କଣ୍ଟେଣ୍ଟରେ କ'ଣ ହେଉଛି? ଆଜିର କଣ୍ଟେଣ୍ଟ ଟିକେ ଡିଫରେଣ୍ଟ ଅଛି, କାହିଁକି ନା ଆଜିର କଣ୍ଟେଣ୍ଟରେ ଆମର ଯେତିକି ଟିମ୍ ପିଲାମାନେ ଅଛନ୍ତି ତାଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେବ। କୋଶ୍ଚିନ୍ଟା କ'ଣ? ଟିକେ ଇମୋସନାଲ୍ ଆଉ ଟିକେ ମଜାଦାର ସବୁ ଜିନିଷ ରହିବ, ତ ବ୍ୟସ୍ତ ହୁଅନ୍ତୁନି। ଆଜିର କଣ୍ଟେଣ୍ଟ ବହୁତ ହି ମଜା ଅଛି ଆଉ ମଜାଦାର ହେବାର ଅଛି। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। କଣ୍ଟେଣ୍ଟଟା କ'ଣ ମୁଁ କହିଦେଉଛି, ଟିକେ ଶୁଣିଦେଇ ଯାଆନ୍ତୁ। କଣ୍ଟେଣ୍ଟଟା ହେଲା ଏଇଆ କି କିଏ ତାଙ୍କ ଘରେ କାହାକୁ ଅଧିକା ସବୁଠୁ ଭଲ ପାଏ, ଆଉ ତା ଦେହରେ କିଛି ଏମିତି କୋଶ୍ଚିନ୍ ରଖିବା କି ଘରେ କିଏ ସବୁଠୁ ଅଧିକା ତାଙ୍କୁ ଗାଳି କରନ୍ତି, ଘରେ କିଏ ସବୁବେଳେ ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ ପାଇଁ ଲୁଚେଇକି ପଇସା ଦିଅନ୍ତି। ମାନେ ଏଇ ଟାଇପ୍ର ଭେରାଇଟି କୋଶ୍ଚିନ୍ ସବୁ ଆଜି ଆମ ଟିମ୍ ମାନେ ଟିମ୍ର ଯେତିକି ଅଛନ୍ତି ସମସ୍ତଙ୍କୁ ପଚାରିବା। ତ ୱେଟ୍ କରନ୍ତୁ, ଚାଲ ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଇଏ ହେଉଛି ଆମର ରୁମ୍ ପଛର ୱେଦର। ଆଉ ସୂର୍ଯ୍ୟ ମହାପ୍ରଭୁ ଆଜି ଅଛନ୍ତି, କିନ୍ତୁ ବାଦଲରେ ଘୋଡ଼େଇ ଯାଇଛନ୍ତି। ତଳେ ସେମିତି ଆମର ସବୁବେଳେ ପାଣି ଶୁଖି ନାହିଁ ଏପର୍ଯ୍ୟନ୍ତ, କାହିଁକିନା ବର୍ଷା ତ ବନ୍ଦ ହେଉନି, ପାଣି କୁଆଡ଼େ ଶୁଖିବ? ତ ଆଜିର କଣ୍ଟେଣ୍ଟଟା କିଛି ଜଣ ମୋତେ କମେଣ୍ଟ କରିଥିଲେ କି ଏଇଟା ଗୋଟେ ସ୍ପେଶାଲ କଣ୍ଟେଣ୍ଟ ବୋଲି ଆପଣ ବନାନ୍ତୁ, କାହିଁକିନା କିଏ କାହାକୁ ଘରେ କାହାକୁ କେତେ ଅଧିକା ଭଲ ପାଉଛି। କାହିଁକିନା ଆମର ଭିଡ଼ିଓ ବହୁତ ସାରା ଲୋକମାନେ ଦେଖୁଛନ୍ତି, ଫୁଲ୍ ଫ୍ୟାମିଲି ଦେଖୁଛନ୍ତି। ଫୁଲ୍ ଫ୍ୟାମିଲିର ସପୋର୍ଟ ପାଇଁ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏଇଭଳିଆ କଣ୍ଟେଣ୍ଟକୁ ଏନ୍ଜୟ କରନ୍ତୁ ଆଉ କଣ୍ଟେଣ୍ଟର ସବୁ ରିଭିଲ୍ ଜିନିଷ ଦେଖନ୍ତୁ ଯେ କିଏ ଘରେ କେଉଁଠି, ମାନେ ତାଙ୍କ ଘର କେଉଁଠି, ସେଇଟା ତ ଅଲଗା ଗୋଟେ କଣ୍ଟେଣ୍ଟରେ ଆସିବ। ଆଉ କିଏ ଘରେ ତାଙ୍କର ସବୁଠୁ ଅଧିକା ଭଲ ପାଏ କାହାକୁ, ମାନେ ବାପାଙ୍କୁ, ମାଆଙ୍କୁ, ଭାଇକୁ, ଭଉଣୀକୁ କି ଆଉ କାହାକୁ। ଆଉ କିଛିଟା ମଜାଦାର କୋଶ୍ଚିନ୍ ବି ଅଛି, ଯେଉଁଟାକି ମୁଁ ଆମ ଟିମ୍ ପିଲାଙ୍କୁ ଆଜି ପଚାରିବି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ ଅଲରେଡ଼ି କରିଦେଇଛି ଷ୍ଟାର୍ଟ। ଆଉ ଆପଣମାନେ ସପୋର୍ଟ କରୁଥାନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ କଲା ପରେ ଗୋଟେ ହାଇପ୍ ବଟନ୍ ଆସିବ, ସେ ହାଇପ୍ ବଟନ୍ରେ ଟିକେ କ୍ଲିକ୍ କରିଦେଲେ ଭିଡ଼ିଓ ଆଉ କିଛି ଲୋକଙ୍କ ପାଖକୁ ଯିବ, ଯେଉଁମାନେ ଆମକୁ ସପୋର୍ଟ କରିବେ। ତ ରୁମ୍ରେ କେହି ନାହାନ୍ତି, ଏମିତି ସବୁ ଜିନିଷ ଅଳିଆ ହେଇକି ପଡ଼ିଛି। ଦେଖୁନ, କାଲିଠୁ କ୍ଷୀରି ଖିଆ ହେଇଛି, ସେ ତାଟିଆ ଏପର୍ଯ୍ୟନ୍ତ ପଡ଼ିଛି। ଆଉ ଏଠି ଜିମ୍ର ସବୁ ଜିନିଷ ଅଛି, କିନ୍ତୁ ଆମେ ଯାଉଛୁ ଜିମ୍ ମାରିବା ପାଇଁ। ବାକି ଏଇଠି ତପନ ଓ ପିକୁନ କ'ଣ ଏକ୍ସରସାଇଜ କରୁଛନ୍ତି ବୋଲି ଶୁଣିଛି ମୁଁ, ବଟ୍ ଏପର୍ଯ୍ୟନ୍ତ ମୁଁ ଦେଖିପାରିଲିନି ଯେ ତପନ, ପିକୁନ କେତେବେଳେ ୱାର୍କଆଉଟ୍ କରୁଛନ୍ତି। ସେପଟେ ଦେଖୁନ, ଲୋକି ଦୌଡ଼ିକି ଗଲା, ଆଉ ଇଏ ବି ଆମର କ'ଣ ପୋଡ଼ୁ ବି ଦୌଡ଼ିକି ଯାଇ ସେପଟେ। ଭାଇ, ଏପଟ ୱେଦର ତ ଅଲଗା ପ୍ରକାର ଦେଖାଯାଉଛି, ମାନେ କି ସିନେରିଓ, ସରି, ସିନାରିଓ। କଳା କଳା ବାଦଲ ଆଇଣି, ବର୍ଷା ନାଦିକି ହବ ବୋଧେ। ତ ଆମ ପଲସରୁଆ, ଗୁଡ୍ ମର୍ଣ୍ଣିଂ। ଆଜି ତପନ ପଲସରୁଆ ପଳେଇ ଆସିଛି। ଏଠି ଆମର ଏଡ଼େ ଏଡ଼େ ବଡ଼ ୱେଟ୍ ଅଛି, କିନ୍ତୁ ଆମେ ଯାଇକି ଜିମ୍ରେ ୱେଟ୍ ଉଠଉଛୁ। ଦେଖୁନ, ଏଇଥିରୁ ଜଣା ପଡ଼ୁନି, ଏ ଧୂଳି ହେଇଗଲାଣି। ଏଠି କିଏ ମାରୁଛି? କେହି ବି ମାରୁନାହାନ୍ତି ବା। ତ କ'ଣ କହୁଛନ୍ତି, ପ୍ରଥମେ ମୋଠୁ ଷ୍ଟାର୍ଟ କରିବା? ନାଇଁ ନାଇଁ, ମୋଠୁ ଷ୍ଟାର୍ଟ କରିବା କ'ଣ, ମୁଁ କହିବି କାହାକୁ ମୋତେ କୋଶ୍ଚିନ୍ ପଚାରିବା ପାଇଁ, କାହିଁକିନା ମୁଁ ଯଦି କହିଦେବି ମୋ ପ୍ରତି କିଛି କୋଶ୍ଚିନ୍ ଆସିବନି। ତ ମୁଁ କହିଦେଉଛି ଆମ ଘରେ ମୁଁ କାହାକୁ କେତେ ଅଧିକା ଭଲ ପାଏ କାହାକୁ। ଆମ ଘରର ଫ୍ୟାମିଲି ବିଷୟରେ ଆପଣମାନେ ତ ଜାଣିଛନ୍ତି। ଫ୍ୟାମିଲି ଭିଡ଼ିଓ ଆଣିବାକୁ ବହୁତ ଜଣ କହିଲେଣି, ବଟ୍ କ'ଣ କରିବି, ଯାଇ ତ ପାରୁନି। ଫ୍ୟାମିଲି ଭିଡ଼ିଓ କେମିତି ଆଣିବି? ଗଲେ ତ ଆଣିବି ନା। ଆଉ ଗୋଟେ ଜିନିଷ ଭାଇ, ମୁଁ କହିଥିଲି ଯେ କହିବା ପାଇଁ ଦାଢ଼ି ନା ନିଶ କେଉଁଟା କାଟିବି, ଆଉ ଚୁଟି ଏପର୍ଯ୍ୟନ୍ତ କାଟିନି। ତ ଯଦି ଆପଣମାନେ ଟିକେ କମେଣ୍ଟ କରିବେ ତାହେଲେ ଭଲ ହେବ। ତ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଏପଟ ରୁମ୍ ପାଖରେ। ଏପଟ ରୁମ୍ ଆସି ଦେଖିଲା ବେଳକୁ ଆମ ବାସୁଆ ବଳଦ ନାହିଁ କି ସୁନ୍ଦରୀ ନାହିଁ, କାହିଁକିନା ବାସୁଆ ବଳଦକୁ ଦିଆହେଇଛି ଧୁଆ ପାଇଁ, ଆଉ ମୋ ଜଟାଇକୁ ବି ମୁଁ ଆଜି ଦେଇଦେଇଛି ଧୋଇବା ପାଇଁ ବହୁତ ଦିନ ପରେ। ଇଏ ଦୁଇ ଜଣ ଏଠି କ'ଣ ଗ୍ରୁପ୍ ଷ୍ଟଡି କରୁଛନ୍ତି, ମାନେ କ'ଣ ଗୋଟେ କଥାବାର୍ତ୍ତା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି। ଆଉ ଆରେ ଶଡୁ ଭାଇ, ଚାଲ ସେଇ ଦୁଇଟା ହେଲମେଟ୍ ନେଇ ପଳେଇବା, କାହିଁ ଏତେ ତରତର ବ୍ୟସ୍ତ ହେଉଛ? ଆସ, ବ୍ଲୁ ହେଲମେଟ୍ ମୁଁ ପିନ୍ଧିଦେବି, ଆସ। ଆରେ ମୁଁ ପିନ୍ଧିଦେବି, ଆସ। ଆ କି ଗାଲୁଆ ଲୋକ, ଚାଲୁନ ଯିବା। ଆ କ'ଣ ଚାଲୁନ।
ତମେ ଯାଇକି ଆସ, ମୁଁ ସଉଦାପତ୍ର ଟିକେ ଆରେଞ୍ଜ କରୁଛି।
ହଉ। ଆରେ ଦେଇ, ତମ ଖବର କ'ଣ? ସକାଳୁ ସକାଳୁ କୁଆଡ଼େ ନାଦି ଦେଇକି ଯାଇଛ?
ଆଜି ସକାଳୁ ଫାଷ୍ଟ ଗଲୁ ତପନ ଘରକୁ। ସେଠି ପୁରା ମଜାମସ୍ତି କଲୁ, ତା ବାପା ସହିତ ପୁରା ଭିଡ଼ିଓ ଫିଡ଼ିଓ କଲୁ। ତାପରେ ଆଇଲୁ।
ଫଳମୂଳ ଆଣିଛ ନା ନାଇଁ?
ଫଳମୂଳ ଖାଇଦେଲୁ।
କଦଳୀ ଆଣିଥାନ୍ତୁ ନା ମୋ ପାଇଁ? ମଉସାଙ୍କୁ କହିଥାନ୍ତୁ ଯଦି ମୋ କଥା।
ଗୋଟେ ଆପୁଲ ଦିଟା ଦେଇଥିଲେ।
ମୋ କଥା କହିଥିଲେ ମଉସା କଦଳୀ ଡର୍ଜନଟେ ଦେଇଥାନ୍ତେ। ଆଉ ଥରେ କେତେବେଳେ ଗଲେ କହିବୁ, ଦେଖିବୁ ଡର୍ଜନଟେ ଦେବେ। ଆମେ ସଡ଼ୁଆର ମୋର ବାହାରୁଥିଲୁ ଯିବୁ ବୋଲି, ବୁଲେଟ୍ ଧରିକି ତପନ ପଲସରୁଆ ପଳେଇ ଆଇଛି ତାହେଲେ।
ପଲସରଟା ମୁଁ ନେଇକି ଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ଦେଖିଛ ନା ନାଇଁ?
ଧୋଇଦେଲୁନି ଟିକେ? ମୁଁ ଦେଇଛି ଆଜି ଗାଡ଼ି ମୋର ଧୋଇବା ପାଇଁ।
ଯାଇଛି ଗାଡ଼ି ବା, ମୁଁ କ'ଣ କରିବି ଆଉ?
ହଉ ତ ଚାଲ, ଆମେ ଯାଉଛୁ ନହେଲେ। ଆଉ ବର୍ଷା ତ ହେଲାଣି, କ'ଣ କରିବା ଶଡୁ କହିଲ, ଯିବା ନା ଯିବାନି?
ଗାଡ଼ିଟା କୋଉଠି ଦେଇଛ ତମେ?
ଏଇଠି ଧୋଇବା ପାଇଁ ଦେଇଦେଇଛି ବା।
ଏଇଠି ଦେଇଛ? ତାହେଲେ ଏଇଠି ଦେଇକି ଆସେ। ଫର୍ଚୁନର ବି ଦିଆହେଇଛି ଆଜି?
ହଁ, ଆଜି ଦିଆହେଇଛି।
ସବୁ ତ ଗାଡ଼ି ଦିଆହେଇଛି।
ହଁ।
ଏଇଟା ବି ଦେଇଦେବା ଚାଲୁନ, ଏଇଟା ବି ଦେଇଦେବା।
ଏଇଟା ବି ଦେଇଦେଲେ ହବ ଧୋଇବା ପାଇଁ। ଦେଇଦେବା ନା କ'ଣ କହୁଛୁ?
ବର୍ଷା ତ ହଉଛି।
ବର୍ଷା ଗାଡ଼ି ଧୋଇ କରିନି, ଥୋଇଦେବା, କ'ଣ କରିବୁ?
ତ ଆମେ ଶଡୁଆରେ ମୋ ଯାଇଥାନ୍ତୁ ଟିକେ ଶହୀଦନଗର ଆଡ଼େ ଆଣିବା ପାଇଁ ଛତୁଆ ଫତୁଆ ମତୁଆ, ସୁଜ୍ ଫୁଜ୍ ଧୋଇବା ପାଇଁ, କିନ୍ତୁ ବର୍ଷା ଉଠେଇଲାଣି ଏଠୁ ଜୋରେ, ବର୍ଷା ବି ହେଲାଣି। କ'ଣ କରିବୁ, ଆମେ ପ୍ଲାନ୍ କରୁଛୁ। ଛାଡ଼ିଗଲାଣି, ଯଦି ଓଦା ହେଲୁ ତତେ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ ଶଳା ମୁଁ।
ଆରେ ଦେଖୁନ, ଫାଙ୍କା।
ହେଲା ଭାଇ।
ଆରେ ଏଇଠି ହଉଛି, ସେପଟରେ ହଉନି, ଫାଙ୍କା ହେଇଗଲା ଏବେ। ଏପଟୁ ବାଦଲଟା ଯୋଉ ଯାଉଛି ଏମିତି, ବର୍ଷାଟା ହେଇ ହେଇକା ଯାଉଛି ସାଡୁ, କିନ୍ତୁ ହଉନି।
ହଉ ଚାଲ ଚାଲ ଚାଲ, ଯିବା, ଚାଲ ଚାଲ।
ଚାଲ।
ମୁଁ ଆସି ମୋର ବସ ପଇଲେ, ଆସ ଯିବା। ପଛ ସିଟ୍ ମୋର। କାଇଁ ମୁଁ ଚଲେଇବି? ମୁଁ ମୋର ପଛ ସିଟ୍ରେ ବସି ପଡ଼ିଲିଣି, ଆସ ଜଲ୍ଦି ଆସ। ଚଲ ଚଲ ଚଲ, ଆସ ଆସ ଆସ।
ଚଲେଇବ ପା।
ହଉ ଆସ, ମୁଁ ଚଲେଇବି, ତମେ ଚଲେଇବ, ଦେଖିବା। ଆସ ଆସ, ବସ, ଗାଡ଼ି କାଢ଼।
ମୁଣ୍ଡକୁ ହବନି।
ଓହୋ, ସେଇଥିପାଇଁ କହୁଛି କି?
ସେଇଥିପାଇଁ ତ କହିଲି ତମକୁ ଚଲେଇବ।
ତାହେଲେ ମୁଁ ଗାଡ଼ି ଚଲେଇଲି, ଦେଖା ହବା ପହଞ୍ଚାଇଲା ପରେ। ଲୋକି ଆମର ଏଠି ଶୋଇଛି ଆଉ ପୋଡ଼ୁ ଆମର ସେଠି ବଇଛି। ଆରେ ପୋଡ଼ୁ, ଆଉ ଆଜି ଆମେ ଦେବରାଜ ମୋର ଯିବୁନୁ ଶଡୁଆରେ ମୋର। ବର୍ଷା ସେପଟେ ଉଠେଇଛି, ଏପଟେ ହଉଛି। ଏ ଦେଖ, ବର୍ଷା ଏପଟୁ ପଳେଇଲା ଦେବରାଜ, ଦେଖ ସେପଟେ ହଉଛି ବର୍ଷା। ଏବେ ଛାଡ଼ିଗଲା ସିନା, ସେପଟକୁ ପଳେଇଛି ଦେଖ। ଆରେ ସେପଟକୁ ପଳେଇଛି ଦେଖ, ସେପଟେ ହଉଛି।
ହଁ, ସେଇଟା ଏମିତି ଯାଉଛୁ ହାଡ଼କୁ।
ଆମେ ପା ଯିବା, ନେଇ ଆସିବା। ଆଉ ଦେଖରେ ଶଡୁ, ଏଇନା କହୁଥିଲି ବର୍ଷା ନାଦିବ, ନାଦିଲା ବର୍ଷା। କେମିତି ଯାଇକି ନା ହଇରାଣ ହେଇଥାନ୍ତା, ଆମେ ପ୍ରବଳ ହଇରାଣ ହେଇଥାନ୍ତୁ ନା ନାଇଁ କହିଲ? ଆମେ ଶଡୁ ଭାଇ କଥାରେ ପଡ଼ି କୁଆଡ଼େ ଯିବା କଥା ନୁହଁ। ଭାଇ ଦେଖ, ଇଏ ବୋଉ ସିଆଡ଼େ କେଡ଼େ ଜୋରେ କଳାହାଣ୍ଡିଆ ହେଇକି ଅଛି। ଏଇଥିରେ ମୋତେ କହୁଥିଲା ଦେବରାଜ, ଚାଲ ଯିବା ଭାଇ, ଯାଇକି ବୁଲିକି ଆସିବା, ଜିନିଷପତ୍ର ନେଇକି ଆସିବା। ଏଥିରେ କିଏ ଯାଇଥାନ୍ତା? ଆରେ ଶଡୁ ଭାଇ, ଏଇଟା ଓଦା ହେଲାଟା କାଢ଼। ଆଉ ଦେଖିବୁ ଆଇଲୁ, କେଡ଼େ ଜୋରେ ବର୍ଷା ହେଲାଣି। ଏଥିରେ ଯାଇଥାନ୍ତେ ନା ଆମେ? ଇଏ କି ବର୍ଷା! ଏଇ ଲୋକି, ଆରେ ଲୋକି, ତୁ କୁଆଡ଼େ?
କିଛି ଦେଖା ହଉନଥିବ, ସେଇ ବର୍ଷାରେ ଆମେ ଯାଇଛୁ।
ଯାଇଛୁ ଯେ, ଆଜି କ'ଣ ନିହାତି ଯିବା ଦରକାର? ଆଜି ଗୋଟେ ଆମର ହଉଛି ଗୋଟେ।
ଆଚ୍ଛା, ହଁ, ଠିକ ଅଛି।
ହେଇଗଲା, ସତ କଥା ନା ନାଇଁ? ହଉ, ମୁଁ ଯୋଉ କହିଥିଲି ଆପଣମାନଙ୍କୁ କି ଶଡୁ ଭାଇକୁ ଆଜି ତିନିଟା କୋଶ୍ଚିନ୍ ପଚାରିବା, ତିନିଟା କୋଶ୍ଚିନ୍ ପଚରା ହବ, ଆନ୍ସର ଦେଇପାରିବୁ ନା ଦେଇପାରିବୁନୁ? ଯଦି ଦେଇଦେଲୁ ତାହେଲେ ଗୋଟେ ଆଇସ୍କ୍ରିମ୍ ଦିଆହବ। ଏଇଟା ଆକ୍ଚୁଆଲି ପର୍ସନାଲ ନୁହଁ, ଏତେ ଭଲ କୋଶ୍ଚିନ୍ଟେ, ବୁଝିପାରୁଛୁ ନା ନାଇଁ?
ଓକେ, ଦେଇଦେବି, କିନ୍ତୁ ଡିଜିଟାଲ ସାହାଯ୍ୟ ନେବି ଆଉ।
ଡିଜିଟାଲ ସାହାଯ୍ୟ କିଛି ନାହିଁ ଏଇଠି। କ'ଣ କୌନ ବନେଗା କରୋଡ଼ପତି ଖେଳଉଛୁ ନା କ'ଣ? ହଉ, ପ୍ରଥମ କୋଶ୍ଚିନ୍ ହେଲା ଏଇଆ ଯେ ଘରେ ତୁ ସବୁଠୁ ଅଧିକା କାହାକୁ ଭଲ ପାଉ?
ଘରେ?
ହଁ।
ସେମିତି ତ ପରିବାରକୁ ମୁଁ ବହୁତ ଭଲ ପାଏ।
ପରିବାରରେ ଗୋଟେ ପର୍ସନ ଥିବେ, ଯେମିତି ସମସ୍ତଙ୍କର ବାପା ମା ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି, ତ ବାପାଙ୍କୁ ଅଧିକ ଭଲ ପାଉ କି ମାଆଙ୍କୁ ଅଧିକ ଭଲ ପାଉ? ଏଇ କୋଶ୍ଚିନ୍ ଆନ୍ସର ଗୋଟେ ପିଲା ଦେଇପାରୁନି, କ'ଣ କହିବ କୁହ? ମାଆଙ୍କୁଟି?
ହଁ।
ହଉ, ଆଉ ଗୋଟେ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍, 1 करोड़ के लिए, नहीं नहीं नहीं, ହଁ, 1 करोड़ के लिए ସେକେଣ୍ଡ କୋଶ୍ଚିନ୍।
ଆଚ୍ଛା, କୁହ।
ଘରେ ତତେ ଅଧିକା ସବୁଠୁ କିଏ ଗାଳି କରନ୍ତି?
ଅଧିକା?
ହଁ।
ଅଧିକା ତ ବାବା କରନ୍ତି।
ବାବା କରନ୍ତି। ହଉ, ଏଇଟା ଗୋଟେ ଫାଇନାଲ କୋଶ୍ଚିନ୍, ଯୋଉଟାର ଆନ୍ସର ଟିକେ ଲଙ୍ଗରେ ଦେବାକୁ ପଡ଼ିବ।
ଆଚ୍ଛା।
ଦେଇପାରିବ ତ?
ହଁ।
ରେଡ଼ି ତ?
ରେଡ଼ି।
ହଉ, ଯଦି ଘରର ପର୍ସନ ଏଇ ଭିଡ଼ିଓ ଦେଖୁଛନ୍ତି, ଘରର ଲୋକଙ୍କୁ କ'ଣ କହିବାକୁ ଚାହିଁବୁ ଏଇଥିରେ କହ।
ଘର ଲୋକ ଦେଖ।
କାହା ଘରେ ବାପା ମା ଅଛନ୍ତି, ତୁ ଗୋଟେ ପୁଅ, ଏଇନା ତୁ ଏପଟେ ରହୁଛୁ, ତ ଘରେ କ'ଣ କହିବୁ ବାପା ମାଙ୍କୁ? ବାପା ମା ଯଦି ଦେଖୁଥିବେ ଭିଡ଼ିଓଟା।
ମୁଁ କହିବି ପରିବାରକୁ ସମସ୍ତଙ୍କୁ ଭଲ ପାଏ।
ପରିବାର ସମସ୍ତଙ୍କୁ ଭଲ ପାଉ। ଆଉ ପରିବାରରେ କିଛି କହିବାକୁ ଚାହୁଁଥିବୁ କି ବାପା ମୁଁ ଠିକ୍ ଠାକ୍ ଅଛି, ଟେନସନ୍ ନିଅନି, ମା ମୁଁ ଠିକ୍ ଠାକ୍ ଅଛି, ଟେନସନ୍ ନିଅନି।
ହଁ, ସେମିତି।
ଆଉ ସେଟା କହିବୁ ନା କହୁନୁ?
ଆଚ୍ଛା।
ଏତେ ଲାଜ ତ ସେତିକି ଖାଲି କହିବୁ? କ'ଣ କହିବୁ?
ଓ, ମାନେ ଏଇ ଯୋଉ ମୁଁ କେମିତି ଅଛି ସେଇଟା share କରିବି?
ହଁ। ତୁ ମାନେ ତୋର ଗୋଟେ ଜିନିଷ ସେୟାର କରିବୁ, ଭାବେ ଯେ ଏଇନା ଦେଖୁଛନ୍ତି ବସିକି, ମଉସା ଦେଖୁଛନ୍ତି କି ମାଉସୀ ଦେଖୁଛନ୍ତି, କ'ଣ କହିବୁ? ଏ କି ଲାଜ ଲୋ ମା, କ'ଣ କହିବ ଦେଖିଲେ? ଏଇଟା ଗୋଟେ କୋଶ୍ଚିନ୍ ଆନ୍ସର କହିପାରୁନା।
ମୁଁ କହିଲି ମୁଁ ପୁରା
ବଢ଼ିଆ ସେ ଅଛି, ଟେନସନ୍ ନିଅନି।
ବିନ୍ଦାସ, ହଁ।
ମୋ ଲାଇଫରେ ବହୁତ ଆଗକୁ ମୁଁ ଯାଉଛି।
ପୁରା I am fine, okay bro.
Okay bro. ଏ କିଏ ଆମର ଆଇଲେ? Real Rakesh bro, real Rakesh bro.
ରିଏଲ୍ ରାକେଶ ବ୍ରୋ କାରରେ ପଳାଉଛନ୍ତି ନା, ତାଙ୍କୁ କିଛି ଫରକ ପଡ଼ୁନି। ଆମର କ'ଣ ଅଛି ଭାଇ, ଦି ଚକିଆ ଗାଡ଼ି।
ମନ୍ତ୍ରୀ ଫନ୍ତ୍ରୀ ଆଇଲେ ନା କଣ? ଦେଖିଲ ଦେଖିଲ।
ମତେ ଲାଗୁଛି ଆସିଲେ ବୋଧେ ନବୀନ ବାବୁ।
ହଁ, କାରଟା ଜୁମ୍।
ଆରେ ଆକ୍ଚୁଆଲି କ'ଣ କହିଲ, ଆମର ବାଇକ୍ ଉପରେ ନାହିଁ ଛତା, ତାଙ୍କର କାର୍ ଚାରିଚକିଆ ଉପରେ ଲମ୍ବା ଛତା। ସିଏ ତାଙ୍କର ବସିକି ବିନା ବର୍ଷାରେ ଆଉଛନ୍ତି। ଆମେ ସେଇଥିପାଇଁ ଶହୀଦନଗର ଯାଇପାରିଲୁନୁ ବର୍ଷା ଯୋଗୁଁ। ଆବେ ହେ ଫାଙ୍କା ହେଇଗଲା ବି।
ସିଏ ବା ହଉଛି, ଦେଖୁନ ସେଇପଟରେ ଟୋଟାଲ ନାହିଁ।
ଆମେ ନା ଯାଇଥିଲେ ଓଦା ହେଇଥାନ୍ତେ ନା ହେଇନଥାନ୍ତେ?
ଆମେ ଶୁଣ, ଆମେ ଯେତିକି ଟାଇମ ବର୍ଷା ଏଠି ହେଲାନି, ସେତିକି ଟାଇମରେ ଆମେ ଏଠି କଣ ଶହୀଦନଗର ପଳେଇଥାନ୍ତୁ। ଶହୀଦନଗର ପୁରା ଫାଙ୍କା, ପୁରା ୱେଦର ପୁରା ଫାଙ୍କା।
ହଁ ଛାଡ଼, ଆମ ରିଏଲ୍ ରାକେଶ ବ୍ରୋ ଆଇଲେଣି। ରିଏଲ୍ ରାକେଶ ବ୍ରୋ ଆଇଲେଣି।
ମନ୍ତ୍ରୀ ମନ୍ତ୍ରୀ ଆଉଛନ୍ତି ଏମିତି ହାତ।
ହେଲେ କ'ଣ ହବ? ନା ନା ନା, ହେଲେ କ'ଣ ହବ, କାରରେ ସିନା ଉପରେ ଛତା ଅଛି, ତାଙ୍କର ବା ନାଇଁ।
ହଁ, ତା ଛତା।
ରିଏଲ୍ ରାକେଶ ବ୍ରୋ, ତମର ଭିଡ଼ିଓ ପଡୁଛି ନା ପଡୁନି? ଖାଲି ଚ୍ୟାନେଲଟା ଖୋଲି ଦେଇଛ?
ପଡୁଛି ନା।
ପଡୁଛି ଟି? ହଉ, ଯେଉଁମାନେ ଆଉ ଜାଣିନାହାନ୍ତି ଯାଇକି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି, କାରଣ ରାକେଶ ଭାଇଙ୍କୁ ବି ସେଇ ତିନିଟା କୋଶ୍ଚିନ୍ ପଚରା ହବ ଯେଉଁଟା ଏବେ ଦେବରାଜକୁ ପଚରା ହେଲା। ଆମର କ'ଣ ଭୁଲିଗଲି କାଲି, ହେ, ସେ ଭୁଲିଗଲି ପୁଣି। ତ ପୁରୁଖା ଲୋକ କୁଆଡ଼େ ପଳେଇଥିଲ, ପୁଣି ପଳେଇ ଆଇଲ?
ତମେ ମତେ ସେପଟୁ ଜାଣିକି ପେଲିଦେଲ, ମୁଁ ପୁଣି ସେପଟୁ ପେଲି ପେଲି ପୁଣି
ସେଇ ବିଷୟରେ ଆମେ କଥା ହଉଥିଲୁ ଦି ଜଣ।
ଏଥିପାଇଁ ପେଲିଲେ କି ତମେ ସକାଳୁ ସକାଳୁ ତମେ
ଟିକେ ୱାକ୍ କର, ଏଇଟା କମିବ ଟିକେ।
ଏଇଟା ଅଲରେଡି କମିଗଲାଣି।
କୋଉଠି କମିଗଲାଣି? ଟାଣି ହଉ ଦେଖିବା।
ନିଶ୍ୱାସ ନେଲ।
ଏଇଭଳିଆ ଥାଉ, କଥା କୁହ। ହଁ।
କଣ ପଚାରୁଛ ପଚାର।
ସେଇ ବଢିଗଲା ପୁଣି।
ନାଇଁ, ବଢିନି।
ହେଇ ବଢିଗଲା।
ବଢିନି ବା।
ହଉ ହଉ ଛାଡ଼, ତମେ ତ ଆମ ପୁରୁଖା ଲୋକ। ରିଏଲ୍ ରାକେଶ, ଆପଣଙ୍କର ମାନନୀୟ ଚ୍ୟାନେଲ, ସରି ମାନନୀୟ ନା କ'ଣ କୁହନ୍ତି, ରେସ୍ପେକ୍ଟଫୁଲ୍ ଚ୍ୟାନେଲ।
ଆଚ୍ଛା। ରେସ୍ପେକ୍ଟ।
ହଁ, ତ ମୋତେ ତିନିଟା କୋଶ୍ଚିନ୍ ଆପଣଙ୍କୁ ପଚାରିବାର ଅଛି।
ପଚାର।
ବଟ୍ ଆକୁ ପଚାରିଲେ ଠିକ୍ ଅଛି, ତୁ କ'ଣ କହିବୁ କହୁଥିଲୁ ବା, ପରେ କହିଦେବୁ। ହଁ, ମୁଁ କହ, ମୁଁ ତ ଏବେ ନାହିଁ, ଏବେ ନାହିଁ, ଏବେ ପୁରୁଖା ଲୋକ। ଫାଷ୍ଟ କୋଶ୍ଚିନ୍ ହେଲା, ତମେ ଫ୍ୟାମିଲିରେ କାହାକୁ ସବୁଠୁ ଅଧିକା ଭଲ ପାଅ?
ଆଚ୍ଛା, ଏଇଟା ଏକାଳେ କହିବାକୁ ପଡ଼ିବ ନା ପାର୍ଟ ପାର୍ଟ କହିବାକୁ ପଡ଼ିବ?
ଏଇଟା ଫାଷ୍ଟ କୋଶ୍ଚିନ୍, ଜଣେ କାରଣ ଗୋଟିଏ ଲାଇନ୍ରେ କୋଶ୍ଚିନ୍ ଆନ୍ସର୍। କାହାକୁ ଭଲ ପାଅ ଅଧିକା?
ବେଶୀ ତ ଭଲ ପାଏ ମୋ ମାଆକୁ।
ଓକେ, ଇଏ ବି ସେଇଆ କହିଥିଲା। ତ ସେକେଣ୍ଡ କୋଶ୍ଚିନ୍ ହେଲା, ଯେତେବେଳେ ତମର ଥିଲା, ଯେତେବେଳେ ତମେ ଇନକମ୍ କରିନଥିଲ, ସେତେବେଳେ ତମକୁ ଅଧିକା ଲୁଚେଇକି କିଏ ପଇସା ଦେଉଥିଲା ଖର୍ଚ୍ଚ କରିବା ପାଇଁ?
ମୋ ମା ଦଉଥିଲା।
ଆଉ ଗୋଟେ କୋଶ୍ଚିନ୍, ଏଇଟା ଲାଷ୍ଟ, ଟିକେ କହିବାକୁ ପଡ଼ିବ ଆ ଦେହରେ।
ହଁ, କହିବି।
ଆକ୍ଚୁଆଲି ଯଦି ଏଇନା ଫ୍ୟାମିଲିରେ ଭିଡ଼ିଓଟା ଦେଖୁଛନ୍ତି ଭାବ, ତ ତାଙ୍କୁ କ'ଣ ମେସେଜ ଦବ? ଭାବ ଯେ ତମ ଭିଡ଼ିଓ ଏଇନା ଦେଖୁଛନ୍ତି ସେ ବସିକି। ଫ୍ୟାମିଲି କେତେ ଭଲ ପାଉଛ କି ଫ୍ୟାମିଲିର କ'ଣ ଗୋଟେ ସର୍ଟ ମେସେଜଟେ।
ମାନେ କ'ଣ, ମାନେ ହେଲ୍ପଫୁଲ୍ ମେସେଜ?
ନା, ଏଇ ଟାଇପର ଦେଖ, ତମ
ଯେମିତି ଇଏ ଏଠି ଅଛି।
ମୋବାଇଲ ଦେଖୁଛନ୍ତି, ତମ ବ୍ଲଗଟାକୁ ଦେଖୁଛନ୍ତି, ତମେ କଣ କହୁଛ ସେଇଟା ତମ ବାପା ମାଙ୍କୁ କଣ କହିବାର ଅଛି?
ଏଇଟା ତମେ ଡାଇରେକ୍ଟ କହିପାରନି ନା, ଜଣେ ଜଣେ କହିପାରନ୍ତିନି।
ଆଚ୍ଛା।
ତମେ ଭିଡ଼ିଓ ଥ୍ରୁରେ
ଯେ ମୁଁ ଏହା କହିବି ଯେ ମୋ ବାପା ମା ଯଦି ଦେଖୁଛନ୍ତି, ସେ ଦେଖିକି ଭାରି ଖୁସି ହଉଥିବେ ଆଉ ସେ ଚାହୁଁଥିବେ ଯେ ତାଙ୍କ ପିଲା ସେ ଆଗକୁ ଆଗକୁ ଯାଆନ୍ତୁ।
ଆଉ ଭାଉଜ ଝିଅ?
ସେ ତ ସବୁବେଳେ ମୋ ସହିତ ଅଛି।
କହିଦଉ ନା କ'ଣ ଝିଅ ଭାଉଜ?
ମୋ ସ୍ତ୍ରୀ।
I love କହିଦିଅ ଭାଉଜ।
I love you.
ବାସ୍ ବାସ୍।
ଏଇଟା ହିଁ ମୁଁ କହିଥାନ୍ତି କହିବା ପାଇଁ।
ଠିକ ଅଛି, କିଛି ଅସୁବିଧା ନାହିଁ। ସେମାନେ ବି ମୋତେ ଏନକରେଜମେଣ୍ଟ କରୁଛନ୍ତି, ବାବା ଆଗକୁ ବଢି ଚାଲ, ଆଗକୁ ବଢି ଚାଲ। ମୋ ଝିଅ ମୋତେ ସବୁବେଳେ ଏନକରେଜ କରୁଛି, ବାବା ଆଗକୁ ଚାଲ, ଆଗକୁ ଚାଲ।
ଯାହା ପୁରୁଖା ଲୋକ ଆଉ। ହଉ ହଉ, ଧନ୍ୟବାଦ ଭାଇ।
Thank you.
ପୁରୁଖା ଲୋକ, ଧନ୍ୟବାଦ। ରିଏଲ୍ ରାକେଶକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିକି ହଲେଇ ହଲେଇକି, ଏ ସରି, ମାନେ ଇଏ କରିଦିଅ, ଲାଇକ୍। ଆରେ ଆଗରୁ ଏଇଟାକୁ ଠେଙ୍ଗା କହୁଥିଲେ, ଏଇନା କିନ୍ତୁ ୟାକୁ ଥମ୍ସଅପ୍ କହୁଛନ୍ତି। ଏଇଟା କ'ଣ ଠିକ୍ କଥା?
ଥମ୍ସ ଅପ୍ ଯେତେବେଳେ ମୋଡିଫିକେସନ ହଉଛି, ସେଥିପାଇଁ ଓଡ଼ିଆଟାକୁ ଇଂଲିଶରେ କନଭର୍ସନ।
ଦେବରାଜ, ତୁ କ'ଣ କହିବାକୁ ଚାହୁଁଥିଲୁ ଘରକୁ ମେସେଜ?
କହିବାକୁ ଚାହୁଁଥିଲି, ହଁ, ସେତେବେଳେ ମୁଁ ବୁଝିପାରିଲିନି।
ଆଉ ଏବେ ବୁଝିଗଲୁ?
ହଁ। ଏବେ ବୁଝିଗଲି।
ହଉ କହ।
ମୁଁ କହିଲି ଘରେ ଯଦି ଦେଖୁଛନ୍ତି ମତେ, ତାହେଲେ ମୁଁ ପୁରା ବହୁତ ବଢ଼ିଆ ଅଛି, ତ କିଛି ଟେନସନ୍ ନାହିଁ। ତ ତମେ ବି ଖାଇ ପିଇକି ପୁରା ବିନ୍ଦାସରେ ରୁହ।
ଯେତେବେଳେ ଫୋନଟା ମାରିବ,
ମନ ପଡ଼ିବ, କଲ୍ଟେ ମାରିଦବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ହାଜର।
ରଡି।
ଯେତିକିବେଳେ ଯେତିକିବେଳେ ଯୋଉ ଅସୁବିଧା ପଡ଼ିବ କି ମନ ପଡ଼ିଲା, କଲ୍ରେ କଥା ହେଇଯିବ, ପୁରା ବିନ୍ଦାସ।
ମାନେ ଭାବ, ଆମମାନଙ୍କର ଆମ ବାପା ମାଙ୍କ ପ୍ରତି ଆଉ ଆମ ଘର ଫ୍ୟାମିଲି ମାନଙ୍କ ପ୍ରତି କେତେ ସାରା ଭଲ ପାଇବା। କାଲି ଆକ୍ଚୁଆଲି ମୋର ଚାଟ୍ ଜିପିଟିର ସରିଯାଇଛି ଲିମିଟ୍। କାହିଁକି କହିଲ? କାଲି କ'ଣ କରୁଥିଲି କହିଲ? ମୁଁ ଭଗବାନଙ୍କୁ ଖୋଜୁଥିଲି କାଲି ଆକ୍ଚୁଆଲି। କାଲି ଆକ୍ଚୁଆଲି ମୁଁ ଭଗବାନଙ୍କୁ ଖୋଜୁଥିଲି, ମଣିଷ ସୃଷ୍ଟି କୋଉଠୁ।
ତମେ ଯୋଉ ପ୍ରଶ୍ନ ପଚାରିଲ, ସେ ଚାଟ୍ ଜିପିଟି କହିଲା ଆକୁ ଯଦି ଫ୍ରିରେ ରଖିନି, ଇଏ ମତେ ମୋ ମୁଣ୍ଡ
ଆରେ ସିରିୟସଲି, ସତ କଥା, ମୁଁ କାଲି ଏତେ କୋଶ୍ଚିନ୍ ଚାଟ୍ ଜିପିଟିକୁ ପଚାରିଲି, ସିଏ ଭାଇ ଲାଷ୍ଟକୁ ମୋର ଲିମିଟ୍ ଇଏ କରିଦେଲା। ମାନେ କେବେ କରିନଥିଲା, ଇଏ କରିଦେଇଛି 12 ଘଣ୍ଟା ପରେ। ମାନେ ସିଏ ବି ସେ କୋଶ୍ଚିନ୍ ଆନ୍ସର୍ ପାଇଲାନି, ମୁଁ ତାକୁ ଯେତିକି କାଲି କୋଶ୍ଚିନ୍ ପଚାରିଛି। କ'ଣ ପଚାରିଛି ସେଟା ମୁଁ ଗୋଟେ ସର୍ଟସ୍ ବନେଇକି ଆପଣମାନଙ୍କୁ କହିବି ଯେ ମୁଁ କ'ଣ କ'ଣ କୋଶ୍ଚିନ୍ ପଚାରିଥିଲି କାଲି। ପୁରା ମୁଁ ଟୋଟାଲ ଦୁନିଆ ଆଉ ମଣିଷ କେମିତି ସୃଷ୍ଟି ହେଲା, ଭଗବାନ କେଉଁଠୁ ଆଇଲେ, ସବୁ ତାକୁ ପଚାରୁଥିଲି ବସିକି। ଆଚ୍ଛା, ଚାଲ, ଆମର ଆଉ ଯେଉଁ ଟିମ୍ ମେମ୍ବର ମାନେ ରହିଲେ, ତାଙ୍କୁ ବି ଏଇ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ପଚାରିବା ଆଉ ତା ଦେହରେ କିଛିଟା ୟୁନିକ୍ କୋଶ୍ଚିନ୍ ବି ରଖିବା, ଯେଉଁଟା ଆପଣମାନଙ୍କୁ ଶୁଣିଲେ ମଜା ଲାଗିବ। ଚାଲ।
ଚାଲ।
ଭାଇ, ଏ ବର୍ଷା ଛାଡ଼ିବାର ନାଁ ଧରିବୁନି, ନାଦିକି ହେଉଛି ବର୍ଷା ଆଜି ପ୍ରବଳ ଜୋରେ। ଆରେ ଓମ, ଟିକେ ଶୁଣିଯା, କୁଆଡ଼େ ଚଷମା ମାରି ବର୍ଷାରେ ଦୌଡ଼ୁଛୁ? ଶୁଣୁ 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 ଶୁଣୁ, ତୋ ପାଖରେ ଗୋଟେ କାମ ଅଛି, ଗୋଟେ ମିନିଟ୍ ମୋତେ ଟାଇମ୍ ଦେ। ବର୍ଷା ଜୋର ହେଉଥିଲା, ଓମ୍ ଆସି ପହଞ୍ଚିଲା, ସେଇଥିପାଇଁ ମୁଁ ତାକୁ କହିଲି ଗୋଟେ ମିନିଟ୍ ମୋତେ ଟାଇମ୍ ଦେ। ଓମ୍ ତ ରେଡ଼ି ଅଛି ମୋତେ ଟାଇମ୍ ଦେବା ପାଇଁ। ଓମ୍, ଆଜି ତ ତିନିଟା କୋଶ୍ଚିନ୍ ପଚରା ହେବ ଘର ଉପରେ, ଏମିତି କିଛି ନାହିଁ ତ କହିବୁ। ପ୍ରଥମ କୋଶ୍ଚିନ୍ ହେଲା ଏଇଆ କି ଘରେ ତୁ କାହାକୁ ସବୁଠୁ ଅଧିକା ଭଲ ପାଉ, ବାପା ନା ମା ନା ଭଉଣୀ?
ଘରେ
ସିରିୟସ୍ କୋଶ୍ଚିନ୍ ହେଇଗଲା କି?
ଘରେ ଅବଭିୟସଲି ମୁଁ ସମସ୍ତଙ୍କୁ ଭଲ ପାଏ, ଯେହେତୁ ମୁଁ
ଅଧିକା କାହାକୁ ଗୋଟେ ଭଲ ପାଆନ୍ତି ନା, ଯେମିତି ମୁଁ ଘରେ ଯେମିତି ମାଆଙ୍କୁ ଅଧିକା ଭଲ ପାଏ, ସେମିତି।
ସେମିତି ମୁଁ ବି ସେମିତି ମୋ ଜେଜେମାଙ୍କୁ ବି ବହୁତ ଭଲ ପାଏ।
ଜେଜେମାଙ୍କୁ ବହୁତ ଭଲ ପାଉ।
କାହିଁକିନା ମୁଁ ତାଙ୍କ ବେଳଠାରୁ, ଛୁଆ ବେଳଠାରୁ ରହି ଆସି ତାଙ୍କ ପାଖରେ, ତାଙ୍କଠାରୁ ବହୁତ କିଛି ଶିଖିଛି। ଆଜି ଯୋଉ ଡାଲମାଟା ବି କରୁଛି, ମୁଁ ତାଠାରୁ ହିଁ ଶିଖିଛି।
ଓହୋ, ଜେଜେମାଙ୍କଠୁ ଆକ୍ଚୁଆଲି ଓମ୍ ଶିଖିଛି ଡାଲମା। ଓମର ଷ୍ଟୋରି ବୋଧେ ମୁଁ ଥରେ କହିଥିଲି।
ମୋ ଜେଜେଙ୍କୁ ଆଉ ତାଙ୍କୁ ମୋ ଜେଜେମାଠାରୁ ଆଉ ଜେଜେଙ୍କୁ ଆହୁରି ବହୁତ ଭଲ ପାଏ।
ଆଚ୍ଛା, ନା, ଏଇଟା ପଚରା ହେଇଛି କାହାକୁ ସବୁଠୁ ଅଧିକା ଭଲ ପାଏ।
କହିବି ତାହେଲେ ମୁଁ ଜେଜେଙ୍କୁ ବହୁତ ଭଲ ପାଏ।
ଜେଜେଙ୍କୁ।
ଜେଜେ ଆଉ ନାହାନ୍ତି ଦୁନିଆରେ। ତ କିନ୍ତୁ ତାଙ୍କୁ ମୁଁ ବହୁତ ଭଲ ପାଏ, ଆମ ଫ୍ୟାମିଲି ଭିତରେ କିନ୍ତୁ ବହୁତ ଭଲ ପାଏ ତାଙ୍କୁ।
Next question.
Okay.
ତତେ ସବୁବେଳେ ଅଧିକା ଲୁଚେଇ ଛପେଇ କିଏ ପଇସା ଦିଅନ୍ତି ଖର୍ଚ୍ଚ କରିବା ପାଇଁ ଘରେ? ବାପା ନା ମା ନା ଜେଜେମା ନା ଜେଜେ?
ଜେଜେ ନା।
କିଏ ଦିଅନ୍ତି ପଇସା ଖର୍ଚ୍ଚ କରିବା ପାଇଁ?
ଘରେ ବାବା ଦିଅନ୍ତି।
ବାବା ଦିଅନ୍ତି। ଏଇଟା କୋଶ୍ଚିନ୍ ଟିକେ ତତେ ଟାଇମ୍ ନେଇକି ଆନ୍ସର୍ ଦେବାକୁ ପଡ଼ିବ। ତୁ ଭାବେ ଯେ ଘରେ ଏଇନା ତୋର ଭିଡ଼ିଓଟା ଦେଖୁଛନ୍ତି, ଏଇଟା ତୁ କ'ଣ କହିବୁ ଘରକୁ?
ମୁଁ କହିବି ଏତିକି ତ, ମୁଁ ଯୋଉଠି ଅଛି ଭଲରେ ଅଛି। ତ ଭାଇମାନେ ଯୋଉମାନେ ଅଛନ୍ତି ମୋ ପାଖରେ, ଯେତେବେଳେ ମୁଁ ଆସି ରହିଗଲିଣି 2 ବର୍ଷ 2.5 ବର୍ଷ ହେଲାଣି, ତ ଭାଇମାନଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି ଆଉ ଘର ଲୋକ ବି ସେତିକି ବିଶ୍ୱାସ କରିବା ଦରକାର। ମୁଁ ଯୋଉଠି ଅଛି ଭଲରେ ଅଛି ଆଉ ଖାଲି ଲାଇଫଟାକୁ ଷ୍ଟ୍ରଗଲ୍ କରି ଆଉ ନିଜ କାମଟାକୁ ମୁଁ କରୁଛି। ତ କିଛିଟା ଟାଇମ୍ ଲାଗିବ ତ ନିଜ ଆଗକୁ ଯିବା ପାଇଁ। ତ
ଘରେ ଏତିକି କହିଦେ, ଯେତେବେଳେ ମନେ ପକାଇବ ମତେ, ଖାଲି ଫୋନ୍ଟା ମାରି ମୁଁ ଯାଇ ପହଞ୍ଚିବି।
ଯାଇ ପହଞ୍ଚିବି, ରାତି ଅଧରେ ଯାଇ ପହଞ୍ଚିବି।
ତ କେମିତି ଲାଗିଲା ଓମ୍ କଥା? ବାକି ଆଉ ରହିଗଲେ କିଏ? ତପନ ରହିଲା, ପିକୁନ ରହିଲା, ତ ତାଙ୍କୁ ପଚାରିବା ଯାଇକି। ଆଉ ରାଜ ବି ଅଛି, ତାଙ୍କୁ ପଚାରିବା। ସୂର୍ଯ୍ୟ ତ ଦେଖା ନାହିଁ, ସେ ଆସିଲେ। ମତେ କାହିଁ ଡାକୁଛୁ?
ଗଲା ସେପଟୁ ଗାଙ୍ଗୁଲାଟା ଆଣିବ।
ଗାଙ୍ଗୁଲା?
ବଡ ଗାଙ୍ଗୁଲା।
ଗାଙ୍ଗୁ ଆରେ ହେ, ମାଛି କ'ଣ ତ ମୋର ଉଡ଼ିଲେଣି? ଛି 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 ଛି, ହଗି ଦେଇଛୁ ବୋଧେ। ଏ ସା ହଗି ଦେଇଛୁ ବୋଧେ, ମୁହଁରେ ମାଛି ଉଡ଼ିଲେଣି। ଛି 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 ଛି। ବର୍ଷା ବହୁତ ଜୋରସେ ହଉଛି। ଏମାନେ ଆସନ୍ତୁ, ତପନ ପିକୁନ ଆସନ୍ତୁ, ତାଙ୍କୁ ବି ପଚାରିବା ଏଇ ବ୍ୟୁଟିଫୁଲ କୋଶ୍ଚିନ୍ଟା। ଆମର ଜାଗା ନ ହଉ, ତମେ ଖାଇଲେ ଖାଅ, ନ ଖାଅ।
ଆଉ ତମେ ଖାଇଲେ କଣ?
ଆଇସ୍କ୍ରିମ୍ ଖାଇବ 10 ଟଙ୍କିଆ? 10 ଟଙ୍କିଆ ଆଇସ୍କ୍ରିମ୍ ଖାଇବ କି? ମନା ତ କଲା, ଖାଇବ କ'ଣ?
ଆଣିବ, ଆଣିବ।
ଆଁ?
ଆଣିବ, ଆଣିବ, ଆଣିବ।
ହଉ ହଉ, ର, ପଡ଼ିବି ମୁଁ ଯାଉଛି ଆଣି। ହଉ, ମୁଁ ଯାଇ ଆଇଁଷ କରିଦେବୁ ଚାରିଆଡ଼େ। ମୁଁ ଯାଇକି ନେଇକି ଆଉଛି। ହଉ, ମୁଁ ଯାଇ। ଗାଲୁଆ ଲୋକ ନେଇକି। ତୁ ଯୋଉ ଘରେ ତୁ କାହାକୁ ଅଧିକା ଭଲ ପାଉ କହିଲୁ? ବାପାଙ୍କୁ ନା ମାଆକୁ? ମାମୁଁକୁ ନା ମାଇଁକୁ?
ମାମୁଁ।
ଏ ସାଲା ପଡୁ, ଯା ପଡୁ, ମାମୁଁକୁ ଅଧିକା ଭଲ ପାଏ।
ଚାଲ, ଆଣି ଆସ।
ହଉ, ମୁଁ ଯାଇକି ନେଇ ଆସିବି। ଏଇ ଖୁସିରେ ତୋ ପାଇଁ ଗୋଟେ 10 ଟଙ୍କିଆ ଏକ୍ସପାୟରି ଆଇସ୍କ୍ରିମ୍ ଦିଆହବ। ତ ବର୍ତ୍ତମାନ ମୁଁ ମୋ କଥା କହିଦେଉଛି। ଆକ୍ଚୁଆଲି ମୁଁ ଘରେ, ଆମ ଘରେ ତ ଜାଣିଛନ୍ତି କିଏ କିଏ ଅଛନ୍ତି। ମୁଁ ଗୋଟେ ଫ୍ୟାମିଲି ବ୍ଲଗ୍ରେ କହିଥିଲି, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ତା ଦେହରେ ବି ସପୋର୍ଟ ଭଲ ପାଇବା ଦିଅନ୍ତୁ। ତ ମୁଁ ଆକ୍ଚୁଆଲି ଭଲ ପାଏ କାହାକୁ ଅଧିକା? ମାଆଙ୍କୁ ଭଲ ପାଏ ଅଧିକା, ଆଉ ବାକି ଭାଇକୁ ବି ଭଲ ପାଏ, ବଟ୍ ସବୁଠୁ ଅଧିକା ବୋଉକୁ ଭଲ ପାଏ। ଆଉ ବାକି ରହିଲା ଘରେ, ଘରେ ତ ମୋ ଭିଡ଼ିଓ ଦେଖନ୍ତି ସବୁବେଳେ, ଆଉ ଆମର ଟିମ୍ର ଭିଡ଼ିଓ ସବୁବେଳେ ଦେଖନ୍ତି ଘରେ। ତ ଘରେ ଏତିକି କଥା ମୁଁ କହିବାକୁ ଚାହୁଁଛି ଯେ ମୁଁ ଏବେ ଗୋଟେ ଲାଇନ୍ରେ ଯାଉଛି, ଯେଉଁ ଲାଇନ୍ରେ ମୋତେ ସକ୍ସେସ୍ ଦେଖାଯାଉଛି। ଆଉ ସକ୍ସେସ୍ ଅଲରେଡ଼ି ଦେଖାଯାଉଛି ନୁହଁ, ସକ୍ସେସ୍ ଅଲରେଡ଼ି ମୁଁ ସକ୍ସେସ୍ ଜାଗାରେ ଅଛି। ଆଉ ମୁଁ ବି ଆଉ ଯେଉଁମାନେ ବି ଦେଖୁଛନ୍ତି, ଆମକୁ ଫଲୋ କରୁଛନ୍ତି, ଆମଠୁ କିଛି ଶିଖୁଛନ୍ତି, ଖରାପ ଜିନିଷ ଶିଖନ୍ତୁନି, ଭଲ ଜିନିଷ ଶିଖନ୍ତୁ। ଯେଉଁ ଭଲ ଜିନିଷ ଆମଠୁ ଶିଖୁଛନ୍ତି, ସେମାନଙ୍କୁ ଏତିକି କହିଦେଉଛି, ଯେଉଁମାନେ ବି ଯେଉଁ ଜିନିଷଟା ନିଜ ଲାଇଫ୍ରେ ଭଲ ଲାଗୁଛି ନିଜକୁ କରିବା ପାଇଁ, ସେଇଟା ହିଁ କର। କାହିଁକିନା ସେଇଟା କଲେ ହିଁ ସେଇଟା ତୁମକୁ ଖେଳ ଭଳିଆ ଲାଗିବ। ମାନେ ତା ଦେହରେ ତୁମେ ଚାକିରି କରିକି ଯେଉଁ ଯାଇକି ଖଟୁନ, ସେଇଭଳିଆ ଲାଗିବନି। ତ ତାପରେ ଗୋଟେ ମୁଁ ଭିଡ଼ିଓ ଆଣିବି, ସେ ଭିଡ଼ିଓଟା ନିଶ୍ଚିତ ଆପଣମାନେ ଦେଖିବେ। ସେଇ କଣ୍ଟେଣ୍ଟଟା ବହୁତ ଜଲ୍ଦି ଆସିବ।
ତ ଘରେ ଏତିକି କହିବାକୁ ଚାହୁଁଛି, ମୁଁ ଅଛି ଠିକ୍ ଜାଗାରେ, ମୁଁ ମୋର ଭଲ ଏବେ ସକ୍ସେସ୍ ଲାଇନ୍ରେ ଅଛି, କାମ କରୁଛି, କଷ୍ଟ କରୁଛି, ତ ମୁଁ ଆଗକୁ ବହୁତ ଭଲରେ ରହିବି। ତ ଟେନସନ୍ ଜମା ବି ନିଅନି। ଘରେ ବର୍ଷା ପୁରା ଛାଡ଼ିଗଲା।
ଡାକିଲେ ତ ତୁମ କଥା ଶୁଣୁଛି ସେ, ତ ଆମ କଥା ଶୁଣୁନି।
ଲୋକେ ହଁ, ମାର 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 ମାର।
ଆଉ ଲଗା, ଦିଟା ଲଗା, ଆଉ ଦିଟା ଲଗା।
ଲଗା ଲଗା ଲଗା।
ବାହାର ଲଗା।
ବର୍ଷା ଛାଡ଼ିଗଲା, ସୂର୍ଯ୍ୟ ମହାପ୍ରଭୁ ଆସିଗଲେ। ଶୁଣୁ ଶୁଣୁ।
ଅବିଜା କହିଲ, କେଡ଼େ ଅବିଜା ସେ।
ହଁ, ତୁ ଛାଡ଼ ସେ କଥା। ଆଜି ତୋତେ ତିନିଟା କୋଶ୍ଚିନ୍ ପଚରା ହବ।
ଆଜି ଫେର କୋଶ୍ଚିନ୍?
କୋଶ୍ଚିନ୍ ଯଦି ଆନ୍ସର ଦେଲୁ, ଆଇସ୍କ୍ରିମ୍ ଦିଆହବ।
ଆଇସ୍କ୍ରିମ୍ ଫାଇନାଲ ତ?
ଫାଇନାଲ।
ଫାଇନାଲ, ମୁଁ ଯୋଉ ଆଇସ୍କ୍ରିମ୍ କହିବି ସେଇ ଆଇସ୍କ୍ରିମ୍।
ହଁ। ଯୋଉ 10 ଟଙ୍କିଆ କୋନ୍ ବା।
ନାଇଁ ନାଇଁ, ଆଇସ୍କ୍ରିମ୍ ଖାଇବିନି।
ଆଉ କ'ଣ?
ସେଇ ଯୋଉଟା।
ଆଉ ତୁ ରାବିଡ଼ି ଖାଇବୁ? ଆଉ ତୁ ଆଇଛୁ ଆଉ।
ରାବିଡ଼ି ନୁହଁ।
ଆଉ?
ସେଟା ତ ରାବିଡ଼ି ବି ନୁହଁ, ସେଟା କଣ କହିଲ?
ସେ
କଣ? ଆରେ ନାଇଁ, ପଳେଇଆ।
ପଳେଇଆ। ହଉ ଶୁଣେ, ଫାଷ୍ଟ କୋଶ୍ଚିନ୍ ହେଲା ଏଇଆ। ତମ ଘରେ ତୁ କାହାକୁ ସବୁଠୁ ଅଧିକା ଭଲ ପାଉ?
ଆମ ଘରେ?
ହଁ।
ଆମ ଘରେ ତ ମୁଁ ପ୍ରାୟ ମୋ ଜେଜେଙ୍କୁ ବେଶୀ ଭଲ ପାଉଥିଲି। ଆଉ ଜେଜେ ତ ଚାଲିଗଲି, ତାପରେ ଆମେ ସମସ୍ତେ ଘର ଫ୍ୟାମିଲି।
ସବୁଠୁ ଅଧିକା କାହାକୁ ଭଲ ପାଉ?
ସବୁଠୁ ଅଧିକା କହିବାକୁ ଗଲେ, ଯାହା ହେଲେ ପୁଅ ମାନେ ତ ବାପାକୁ ଭଲ ପାଇବେ ନା। ଏଇଟା ତ ଜାଣିଥିବ।
ଓମର ଜେଜ ବାପା।
ଝିଅ ମାନେ ତ କଣ କହିଲ, ଝିଅ ମାନେ ମା। କିନ୍ତୁ ପୁଅ ମାନେ ବାପା ବେଶୀ, ମା ଟିକେ କମ୍।
ତାପରେ ନେକ୍ସଟ କୋଶ୍ଚିନ୍ ହେଲା, ତତେ ଅଧିକା କିଏ ଗାଳି କରନ୍ତି ଘରେ?
ଏଇଟା ମୁଁ କହିବିନି ଏଇଲେ।
କାହିଁକି?
ନ ପାଇଲେ ମୁଁ କହିବିନି। ତୁମେ ଯେତେବେଳେ ଆଣିଦବ ସେତେବେଳେ କହିବି।
ଆରେ ସେ ହଁ, ସେଇଟା ତ ମୁଁ କହିବି।
ସଇଲା, ସେଇଥିରେ ରହିଲା। କାହିଁ କହିଲ, ଏଇଟା ଗାଇଜ ମାନେ ଦେଖିବେ, ତୁମେ ଦେଇ ସାରିଲା ପରେ ମୁଁ ଖାଉଥିବି, କହୁଥିବି, ସେଟା କେମିତି ଲାଗିବ?
ଆଉ ତାହେଲେ ଆଉ ଗୋଟେ କୋଶ୍ଚିନ୍ ବି ରହିଲା ଆଉ। ଏ ଦିଟା ରହିଲା, ମୁଁ ଆଣିକି ଦେଲେ।
ହଁ, ରହିଲା। ଖାଇବି ପୁରା କହିବି, ଖାଇବି ପୁରା କହିବି, ନହେଲେ ଖୋଲିବା ପୂର୍ବରୁ କହିବି, ଖାଇବି।
ଆଚ୍ଛା, ହଉ, ଠିକ ଅଛି। ପିକୁନକୁ ଦେବାକୁ ପଡ଼ିବ ତାହେଲେ ରିସ୍ୱତ।
ଆଗ ଦରକାର, ଆଗ ଦରକାର।
ଦେଲେ ସିଏ କହିବ।
ନହେଲେ ହବନି ଭାଇ, ଗାଇଜ ମାନେ ବି ଅପେକ୍ଷା କଲେ।
ହଉ, ତାହେଲେ ଆଉ ଟିକେ ୱେଟ୍ କରିବା। ମୁଁ ଗଲେ ବାହାରକୁ ଆଣିଲେ ତା ପାଇଁ ତାକୁ ଦେବି, ତାକୁ ପଚାରିବି। ବାକି ରହିଲା ତପନ, ତପନକୁ ପଚାରିବି। ସେପଟ ରୁମ୍ ଗଲେ ତପନ ସୁସ୍ତିଆ ଲୋକ ଶୋଇଛି। ଆଉ ତ ଖାଇ ପିଇ ଦେଇ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଏପଟେ ଦେଖିଲା ବେଳକୁ ତପନ ଠିଆ ହେଇଛି ବାଲକୁନିରେ।
ତ ମୋ ପଛରୁ ଆସି କ୍ୟାମେରାଟା ଅନ୍ କରୁଛ।
ତୋର ତ ସବୁବେଳେ ଏଠି ଯେତେବେଳେ ଆଇଲେ କ୍ୟାମେରା ଅନ୍ କଲେ ତୋର ହଜାରେ କୋଶ୍ଚିନ୍।
ମୁଁ ଏଠି ତିନିଟା ଟାଇମ୍ରେ ଆସେ, ତମେ ସେଇ ଟାଇମ୍ ତକ ଆସି ମୋତେ ଡିଷ୍ଟର୍ବ କରିଦେଉଛ। ମୁଁ ଏଠି କୋଉ ଟାଇମ୍ରେ ଆସେ? ସକାଳୁ
ଆଉ ତୁ ଟିକେ ଏପଟୁ ଉଠୁନୁ, ଟିକେ ଦେଖେ ଏପଟେ ଆମ ପାଣି କମୁନି କାହିଁକି?
ମୁଁ ଟିକେ ସକାଳୁ ଉଠେ, ଏଠିକି ଆସିବି। ଖରାବେଳୁ ଖାଇସାରିଲା ପରେ ଟିକେ ଏଠିକି ଆସିବି। ରାତିରେ ଘୋଷ୍ଟ ବ୍ଲଗ ସାରିଲା ପରେ ମୁଁ ପୁଣି ଟିକେ ଏଠି ବାହାରକୁ ଏଇପଟକୁ।
ରାତିରେ?
ମୁଁ ମାନେ ବ୍ଲଗ ଫ୍ଲଗ ସାରିକି ଆସି ଘରେ ପହଞ୍ଚିବି, ଧୋଇକି ଆସିବି, ଏପଟେ ଟିକେ ଠିଆ ହେବି ଏମିତି, ପବନ ଟିକେ ବଢ଼ିଆ ପବନ ଏପଟେ ପବନ ଟିକେ ଖାଇବି, ତାପରେ ଯାଇ ଶୋଇବି। ଏଇ ତିନିଟା ଟାଇମ୍ରେ ତମେ ମୋତେ ଜମା ଡିଷ୍ଟର୍ବ କରିବନି।
ତ ଆକ୍ଚୁଆଲି କୌନ ବନେଗା କରୋଡ଼ପତିର ତିନିଟା କୋଶ୍ଚିନ୍ ଏବେ ପଚରା ହବ ତପନକୁ। ଆକ୍ଚୁଆଲି ତିନିଟା କୋଶ୍ଚିନ୍ ପଚରା ହବ।
ତିନିଟା କୋଶ୍ଚିନ୍?
ହଁ।
ଆଉ ତିନିଟା ବଦଳରେ ତମେ ପାଞ୍ଚଟା ପଚାରୁନ, ମୁଁ କହିବି।
ସିଏ ପୁରା ସିରିୟସ୍ କୋଶ୍ଚିନ୍।
ହଁ, ପଚାର।
ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଦୁଇଟା କୋଶ୍ଚିନ୍ ସର୍ଟରେ, ଗୋଟେ କୋଶ୍ଚିନ୍ ଟିକେ ଏକ୍ସପ୍ଲେନ୍।
ଓକେ।
ଫାର୍ଷ୍ଟ କୋଶ୍ଚିନ୍ ହେଲା, ଘରେ ତୁ ସବୁଠୁ ଅଧିକା କାହାକୁ ଭଲ ପାଉ?
ଘରେ?
ଫ୍ୟାମିଲିରେ।
ଏ ତ ବହୁତ ଡିଫିକଲ୍ଟ କୋଶ୍ଚିନ୍। ନା ବାପାଙ୍କୁ କହିପାରିବି, ନା ବୋଉ କହିପାରିବି, ନା କାହାକୁ କହିପାରିବି।
କାହିଁ, ଗୋଟେ କାହାକୁ ବହୁତ ଅଧିକା ଭଲ ପାଉ ତୁ?
ବହୁତ ଅଧିକା?
ହଁ, ସବୁଠୁ ଅଧିକା।
ମୁଁ ନିଜକୁ।
ଆଉ ବାପା ମାଆଙ୍କଠୁ ଫ୍ୟାମିଲିରେ କାହାକୁ ଅଧିକା ଭଲ ପାଉନା?
ଅଧିକା ଭଲ ପାଏନି ଏଥିପାଇଁ କି ବାପା ମାଆଙ୍କୁ, ବାପାକୁ ଭଲ ପାଇଲେ ମା କଥାକୁ ମନା କରିପାରିବି ନାହିଁ, କି ମାଆକୁ ଭଲ ପାଇଲେ ବାପାଙ୍କୁ ମନା କରିପାରିବି ନାହିଁ। ତେଣୁକରି ତାଙ୍କ ଦୁଇ ଜଣଙ୍କ କଥା ମୁଁ କହିକି ଦୁଇ ଜଣଙ୍କ ପାଇଁ ଶର୍ମିନ୍ଦା କରିବି, ସେଥିଲାଗି ନିଜକୁ କହିଦେଲି।
ଆଚ୍ଛା, ଆଉ ନେକ୍ସଟ କୋଶ୍ଚିନ୍। ଘରେ ଅଧିକା ସବୁଠୁ ଗାଳି କିଏ କରନ୍ତି ତତେ?
ସବୁଠୁ ଅଧିକା ଗାଳି?
ହଁ।
ବାପା।
ଆଚ୍ଛା, ଏଇଟା ସର୍ଟ କୋଶ୍ଚିନ୍ ଦୁଇଟା। ଏବେ ଲାଷ୍ଟ ଆଉ ଗୋଟିଏ ଛୋଟିଆ ଲଙ୍ଗ କୋଶ୍ଚିନ୍। ଏ ଘରେ ଏଇନା ଭିଡ଼ିଓ ଦେଖୁଥିବେ ଯଦି, ତୁ ଘରେ କ'ଣ କହିବାକୁ ଚାହୁଁଛୁ? ଧର ଏଇନା ଦେଖୁଛନ୍ତି ମଉସା ମାଉସୀ ଭିଡ଼ିଓ, ତୁ କ'ଣ କହିବାକୁ ଚାହିଁବୁ?
ଏବେ ସେମିତି କିଛି ବି କଥା ନାହିଁ ମୁଁ ଘର ଲୋକଙ୍କୁ କହିବା ପାଇଁ, କାହିଁକି ନା ଗୋଟେ କଥା କହୁଛି ଶୁଣ, ମୁଁ ଘର ଲୋକ ଗୋଟେ ଏମିତି ଘର ଲୋକ ସବୁ ଜାଣି ଦେଉଛନ୍ତି ମୋତେ, ଯେତେ ଯାହା ଯାହା ଦରକାର ହୁଏ କି ଯାହା ହୁଏ ମୁଁ ସବୁବେଳେ କହିଦିଏ ଘର ଲୋକଙ୍କୁ ସବୁ ଜିନିଷ, ଏଭ୍ରିଥିଙ୍ଗ। ତ ଏବେ ମୁଁ ଘର ଲୋକଙ୍କୁ ଯଦି ଦେଖୁଛି, ଗୋଟାଏ କଥା କହିବି, ବାପା ସେଇ ବିଶ୍ୱାସରେ ଥାଅ ମୋ ଉପରେ, ମୁଁ ଆଗକୁ ବହୁତ ସକ୍ସେସ୍ ହେଇ ତମକୁ ବହୁତ ନାଁ ଦେବି ଆଉ ବହୁତ ଗର୍ବ ଦେବି।
Best answer. ତ ଏଇ ତିନିଟା କୋଶ୍ଚିନ୍ ଥିଲା, ସମସ୍ତଙ୍କୁ ପଚରା ହେଲା। ଲାଷ୍ଟ ଆମର ଗୁଲି ଭାଇ ରହିଯାଇଥିଲେ, ତ ତାଙ୍କୁ ବି ପଚରା ହେଇଗଲା। ଭଲ ଲାଗିଲା ଏଠି ତିନିଟା କୋଶ୍ଚିନ୍?
ବହୁତ ଭଲ ଲାଗିଲା। ଏଇଟା ଗୋଟେ ଥିଲା, ଗୋଟେ ମେସେଜ ଥିଲା ତମ ନିଜ ଲୋକଙ୍କ ପାଖକୁ ମେସେଜ ଥିଲା। ଆଉ ବାକି ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନିଜ ଲୋକ ଯଦି ବି କିଏ ଆମ ଭିଡ଼ିଓ ଦେଖୁଥିବେ, ଆପଣ କମେଣ୍ଟ ମାଧ୍ୟମରେ ବି ତାଙ୍କ ପାଖକୁ ମେସେଜ ପହଞ୍ଚେଇ ପାରିବେ।
ଠିକ୍ କଥା।
ଆପଣ ଡାଇରେକ୍ଟ ଆମ କମେଣ୍ଟ ଦେଇଦେବେ, ସେ ସେଇଠି ଦେଖିଦେବେ ଆଉ। ଆମେ ଗୋଟେ କାମ କରିବା କି, ଆମେ କିଛି ଏମିତି ବେଷ୍ଟ କମେଣ୍ଟ ବାହାର କରିବା, ଯେଉଁ କମେଣ୍ଟର କିଛି ୟୁନିକ୍ କୋଶ୍ଚିନ୍ ଥିବ।
ହଁ, ଯିଏ କୋଶ୍ଚିନ୍ ଦେବେ।
ହଁ, ଯେଉଁ କମେଣ୍ଟର କିଛି ୟୁନିକ୍ କୋଶ୍ଚିନ୍ ଥିବ, ତାର ମାନେ ଏଇଟା ନୁହଁ ଯେ ମୋତେ ଆପଣ ପଚାରିବେ ଏଇ ଗାଡ଼ିଆରେ କେତେ ପାଣି ଅଛି ଟିକେ କହିଲେ। ସେଇଟା କ'ଣ କୋଶ୍ଚିନ୍? କୋଶ୍ଚିନ୍ ଏମିତି କୋଶ୍ଚିନ୍ ଯେଉଁ କୋଶ୍ଚିନ୍ରେ ଲଜିକ୍ ଥିବା ଦରକାର, ଯେଉଁ କୋଶ୍ଚିନ୍ କହିଲେ ଆପଣମାନେ ଶୁଣିବେ ଆଉ ବୁଝିବେ, ସେମିତି କୋଶ୍ଚିନ୍ ପଚାରିବେ, ଆମେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବୁ।
ଠିକ୍ କଥା।
ତେଣୁକରି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆମର ସୁଟ୍ ଅଛି, ମୋତେ ବାହାରିବାକୁ ପଡ଼ିବ।
ତ ଏବେ ରହିଗଲା କିଏ ଆମର ଯୋଉ କ'ଣ ଓ ପିକୁନୁ ରିଶ୍ୱତ ମାଗିଥିଲା, କିନ୍ତୁ ମୁଁ ତା ପାଇଁ କିଛି ଆଣିନି, କାହିଁକିନା ଯାଇଥିଲି ଦୋକାନକୁ, ବଟ୍ ତାର ଯେଉଁ ଜିନିଷଟା ରାବିଡ଼ି ଖାଏ, ସେ ରାବିଡ଼ିଟା ନାହିଁ। ଫିର୍ ବି ପିକୁନୁକୁ ତାର କୋଶ୍ଚିନ୍ଟା ମୁଁ ପଚାରିଦେବି ଆଉ ତାଠୁ ଆନ୍ସର୍ଟା ନେଇଯିବି। ତାପରେ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଆମର ସୁଟ୍ କରିବାକୁ ଯିବାର ଅଛି। ବହୁତ ଦିନ ହେଲାଣି ସୁଟ୍ ପ୍ଲାନ୍ ହେଉଛି ହେଉଛି, କିନ୍ତୁ ଯାଇପାରୁନୁ। ଆଜି ଫାଇନାଲି ଆମେ ସୁଟ୍ କରିବାକୁ ଯାଉଛୁ। ପାଗ ବହୁତ ବଢ଼ିଆ ଦେଇଛି, ସେଇଥିପାଇଁ। ତ ଚାଲ, ପିକୁନୁକୁ ମୁଁ ଖୋଜେ କୁଆଡ଼େ ଗଲା। ସିଏ ତ କୁଆଡ଼େ ସେପଟେ ବୁଲୁଥିବ, ନହେଲେ ଛାତରେ ବୁଲୁଥିବ, ନହେଲେ ଏଇ କଣର କୋଉଠି ବଇଥିବ। ଆରେ ପିକୁନୁ, ସେଠି କ'ଣ
ଆରେ ମୋ ପାଖକୁ ଆସିବା ପୂର୍ବରୁ ମୁଁ ତୁମ ପାଖକୁ ଆଉଥିଲି ବା।
କାଇଁ?
କହିବାକୁ ତୁ କ୍ୟାମେରାଟା ଅନ୍ କରିଛ ଟି?
ହଁ, ଅନ୍ କରିଛି ବା, ଯାଉଥିଲି ତୋ ପାଖକୁ।
କହିଲୁ, ମୋ ଭାଇ କୋଶ୍ଚିନ୍ ଆଜି କହିଲୁ, କହିଲୁ ମୁଁ କଣ କହୁଛି? ଆଇଲ, କଣ ତୋ ମନ?
ତୋ ରିଶ୍ୱତ ଆଣିନି ବା। ତୁ କାଲି ଆସିକି ଏଇଠି ବସି ପଡୁଛୁ, ଗୋଟେ ଚେୟାର ପକେଇଛୁ ବୁଢ଼ା ଲୋକ ବସିବା ପାଇଁ।
ଜିନିଷ ଆଣିନ?
ଆରେ ଜିନିଷ ମିଳିଲାନି, ସେ ଦୋକାନ ନଥିଲା।
ତୁମେ ଜାଣିନ ବୋଧେ କଣ ହେଇଛି।
କଣଟା?
ତୁମେ ଯୋଉ ଜିନିଷଟା ଆଣିନଥିଲ ଆଣିନଥିଲ, ତାକୁ ଦେବରାଜ ସେପଟେ ତଳେ ଆଣିକି ଆଉଥିଲା।
ତୁ ହିଁ ଆଣି ଖାଇ ଦଉଛୁ।
ମୁଁ ଆଉ ତୁମକୁ କଣ ପାଇଁ ଡାକୁଛି କହିନଥାନ୍ତି ଭାବୁଥିଲି।
ଆଉ
ଖାଲି କହିଦଉଛି ଭାଇ ବୋଲି କହିଦଉଛି, ନହେଲେ କହିନଥାନ୍ତି। ଦେବରାଜ ଆଣିକି ଆଉଥିଲା, ଭାଇ ଟିକେ ମଟନଟା ହେଇଥିଲା ନା ରାଗ ହେଇଥିଲା, ମୁଁ ଖାଇଥିଲି।
ଏ ଶଳା, ଗାଲୁଆ ଲୋକଟା।
ସେ ଫ୍ରିଜରେ ରଖିଥିଲେ, ତୁମେ ହେଲେ ଫ୍ରିଜରୁ ବାହାର କରି ମତେ ଦେଇଥାନ୍ତ। ପ୍ରଶ୍ନଟା କହିସାରିଲା ପରେ ମହା ଚାଲୁ ତୁମେ, କିନ୍ତୁ ତୁମ ଆଗରୁ ମୁଁ ଖାଇ ଦେଇଛି, ତୁମେ ଜାଣିନ ମୁଁ ଆରକ।
ହଉ ହଉ।
କଣ କହିଲ ମତେ ମୋ ଭାଇ କହିଲ, ମୋ ଭାଇ ଆରେ ଦେଇଛ ବା ଯୋଉ କଣଟା।
ଏ ରହ ଟିକେ, ଦେଖୁନ। ଆଉ ଦେଲେ ବୋଲି କଣ ଏମିତି ହବୁ? ଆରେ କି ଅଳିଆ ଲୋକ।
ଭାଇ ଦେଇଛ।
ହଉ ଶୁଣ ଶୁଣ ଶୁଣ, କୋଶ୍ଚିନ୍ଟା ତୋତେ ପଚାରିଥିଲି କାହାକୁ ଅଧିକା ଭଲ ପାଉ।
ଭାଇ କହିଲ।
ତାପରେ କୋଶ୍ଚିନ୍ ଥିଲା କ'ଣ ଆମର, ଘରେ କିଏ ତୋତେ ଅଧିକା ଗାଳି କରନ୍ତି ଆଉ କିଏ ତୋତେ ପଇସା ଖର୍ଚ୍ଚ କରିବାକୁ ଦିଅନ୍ତି?
ଘରେ ଜେଜେ ବି ପଇସା ଖର୍ଚ୍ଚ କରିବାକୁ ଦିଅନ୍ତି, ଜେଜେ ବି ବହୁତ ଗାଳି କରନ୍ତି, କିନ୍ତୁ ଜେଜେ ଆଉ ନାହାନ୍ତି। ତାପରେ ବାପା।
ସେଟା ତ ଯାହାର ଯିବାର ଯେତେବେଳେ ଥିବ ସିଏ ଯିବ ଆଉ।
ତାପରେ ବାପା ଆଉ।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, ଏଇଟା ଲାଷ୍ଟ, ଟିକେ ଲଙ୍ଗଲି ଆନ୍ସର୍। ଏଇଆ କି ଘରେ ଏବେ ଧର ଭିଡ଼ିଓ ଦେଖୁଛନ୍ତି, ତ ଘରକୁ କ'ଣ ମେସେଜ ଦେବାକୁ ଚାହୁଁଛୁ?
ଘରକୁ ମେସେଜ ଦେବାକୁ କ'ଣ ଚାହୁଁଛି, ତୁମ ପୁଅ ଏଇଠି ପୁରା ସାଇଜରେ ଖାଇ ପିଇକି ରେଡି ହେଇକି ଅଛି। ଟେନସନ୍ ନବନି, ଏଇଟା ତ।
ଯେତେବେଳେ ଡାକିବ ଯାଇକି ପହଞ୍ଚିବି।
ଯେତେବେଳେ ଡାକିବେ ପହଞ୍ଚିବି, ଯେତେବେଳେ ଅସୁବିଧା ସୁବିଧା ହବ ସାଙ୍ଗେ ସାଙ୍ଗେ ପହଞ୍ଚିଲି। କାହିଁକି ନା ଏଇଟା ନୁହଁ ଯେ ମୁଁ କୋଉଠି ମାନେ ଜଣଙ୍କ ପାଖରେ ଚାକିରି କରୁଛି, ଯାହାକି ଆମେ ଭାଇ ମିଶିକି କାମ କରୁଛୁ, ଏଇଟା ଆମ ନିଜ କାମ। ତ ସେଥିପାଇଁ ମୁଁ ଯାଇପାରିବି ଘରକୁ ଟାଇମ୍ ଦେବାକୁ।
ନିଜ କାମ।
ନହେଲେ ଆଉ ଯଦି ଆଉ କାହା ପାଖରେ କାମ କରିଥାନ୍ତି, ଆଜିକା ଡେଟ୍ରେ ଗୋଟେ ସେକେଣ୍ଡ ବି ମାଲିକ ଛାଡ଼ିନଥାନ୍ତି, ଆପଣମାନେ ବି ଜାଣିଛନ୍ତି।
ଠିକ୍ କଥା। ହଉ, ଜଲ୍ଦି ଯା, ବାହାର ଯା।
Ready ତ?
ଏଠି ଏଠି ବସ୍।
Question answer ପାଇଗଲ ତ?
ହଁ, ରେଡି ପୁରା।
ଆଉ ଯୋଉଦିନ ଦବ ଭଲ କି ମୋ ପାଇଁ ଚାରିଟା ଖଣ୍ଡେ ନେଇ ଆସିବ।
ଚାରିଟା ନା?
ଭଲ ଲାଗୁଥିଲା।
ଆଉ ତୁ ଯା ମ।
ସେ ବଢିଆ ଲାଗୁଛି ସେଇଟା। ସେଇଟା କୋଉଠୁ ଆଣିଥିଲ?
ସେଟା ଏଇ ଦୋକାନ।
ସେଇଟା ମତେ ଆଉ ଦିଟା ଚାରିଟା।
ହଉ, ମୁଁ ତୋତେ ଦେବି କାଲି।
କାଲି ନୁହଁ।
କାଲି, କାଲି।
କାଲି ତ?
ହଁ।
କାଲି ଫାଇନାଲ?
ଫାଇନାଲ।
ପକ୍କା?
ପକ୍କା।
ଯାଉଛି ତାହେଲେ।
ହଁ।
କାଲି ପାଇଁ ଅପେକ୍ଷା।
ହଉ ହଉ, ଯା ଯା। ତ ଫାଇନାଲି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାହାର କ'ଣ କୋଶ୍ଚିନ୍ ଅଛି ନିଶ୍ଚିତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା love you, love you and ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଆମ ସମସ୍ତ ଟିମ୍ ମେମ୍ବରକୁ ଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଯାହାର 1 ଲାଖ ହେଇନି, ଆଉ ଆମର ମେନ୍ ଚ୍ୟାନେଲ୍ ଯେଉଁଟାକି ରାଜକୁମାର ବ୍ଲଗ୍ସ, ତାକୁ ଯାଇକି ମିଲିୟନ କରିଦିଅନ୍ତୁ। ଆଉ ଆମର ଓ ଭାଇନା ଚ୍ୟାନେଲ୍, ଓ ଭାଇନା ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ଲକ୍ଷେ ପକାଇ ଦିଅନ୍ତୁ, କାହିଁକିନା ଲକ୍ଷେ ପଡ଼ିଲେ ଆମର ଆଉ ଗୋଟେ ସିଲଭର ବଟନ୍ ଆସିବ। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଦେଉଛନ୍ତି ଆଉ ଦେଉଥାନ୍ତୁ, ଲାଇଫ୍ ଟାଇମ୍ ଯାଏଁ ଦେଉଥାନ୍ତୁ। ଏଇଭଳିଆ ଲାଇଫ୍ ଟାଇମ୍ ଯାଏଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆସୁଥିବ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ ଗୋଟେ ପ୍ୟାରାସା କମେଣ୍ଟ ଦେଇଦେବେ। ଆଉ ଲାଇକ୍ କଲା ପରେ ହାଇପ୍ ବଟନ୍ରେ କ୍ଲିକ୍ କରିଦେବେ। ହାଇପ୍ ବଟନ୍ରେ କ୍ଲିକ୍ କଲେ ଆଉ ଟିକେ ଲୋକମାନେ ଆମକୁ ଦେଖିବେ ଆଉ ସପୋର୍ଟ ବି ମିଳିଯିବ। ତ ଦେଖାବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, ଗୋଟେ ନୂଆ ଘୋଷ୍ଟ ବ୍ଲଗ୍ରେ। ବହୁତ ଜଲ୍ଦି ଆସୁଛି, କାଲି ପଡ଼ିବ ଘୋଷ୍ଟ ବ୍ଲଗ୍, ତ ଆପଣମାନେ ୱେଟ୍ କରନ୍ତୁ। ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଘୋଷ୍ଟ ବ୍ଲଗ୍ କାହିଁ ଏପର୍ଯ୍ୟନ୍ତ ଆସିନି? ତ ଆସୁଛି, ଆସୁଛି। ଆମେ ଯାଇପାରୁନଥିଲୁ ଆକ୍ଚୁଆଲି ସୁଟ୍ କରିବା ପାଇଁ, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଥିଲା, ଆପଣମାନେ ଜାଣିଛନ୍ତି ଏବେ ବହୁତ ସାରା ଜାଗାରେ ବର୍ଷା ହେଉଛି ଆଉ ବନ୍ୟା ବି ହେଇଛି। ତ ତାପରେ ବି ଆମେ ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଡିସ୍କସନ୍ କରୁଛୁ କି ଯିବା ପାଇଁ ବନ୍ୟା ଏରିଆକୁ। ତ ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ, ଗୋଟେ ଘୋଷ୍ଟ ଏକ୍ସପିରିଏନ୍ସ ବ୍ଲଗ୍ରେ, ଗୋଟେ ଆଡ଼ଭେଞ୍ଚର ବ୍ଲଗ୍ରେ, ଗୋଟେ ଲଙ୍ଗ୍ ଟୁର୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.